ମୋର ଦିଟା ପିଲା, 17 ବର୍ଷର ପୁଅ, 18 ବର୍ଷର ଝିଅ। ମୁଁ ଏବେ ଧାରଣାରେ ବସି ବସିକିରି, ବିଜେପି ସରକାର ଥାଇକିରି ମୋ ପୁଅ ଚାଲିଗଲା। ମୋ ଦୁଆର ବନ୍ଧକୁ କେହି ଯାଇନାହାନ୍ତି। ମୋ ପିଲା ଧାରଣାରେ ବସି ବସି ଚାଲିଗଲା। ଯେତେବେଳେ ଗଭର୍ଣ୍ଣର ଥିଲେ, ଗଣେଶ ଲାଲ ଥିଲେ, ମୋର ଜାଗା ବାଡ଼ି କିଛି ନାହିଁ। ମୁଁ ଗୋଟେ ଭଡ଼ା ଘରେ ରହୁଥିଲି। ମତେ ଯେତେବେଳେ ଗଭର୍ଣ୍ଣର ଯାଇଥିଲେ, ମତେ କହିଥିଲେ 4 ଡିସିମିଲି ଜାଗା ଲେଖି ଦେଇଛନ୍ତି। ତାଙ୍କ କଥାକୁ ଆଜି ଅମାନ୍ୟ କରିଛନ୍ତି। ମାନେ ଗଭର୍ଣ୍ଣର ମାନୁନାହାନ୍ତି। ଗଭର୍ଣ୍ଣର କହିଥିଲେ ତାଙ୍କୁ 4 ଡିସିମିଲି ଜାଗା ଦିଆଯାଉ, ସେ ପିଲାକୁ ତା ସ୍ୱାମୀ ଖଣ୍ଡେ ଚାକିରି ଦିଆଯାଉ। ମୁଁ ତ ତାକୁ 5 ଲକ୍ଷ ଟଙ୍କା ମାଗିନି। ମୋ ସ୍ୱାମୀକି ଲେବର ଚାକିରି ହଉ, ଖଣ୍ଡେ ଚାକିରି ଦେଇକିରି ମତେ ଗୋଟେ ଖଣ୍ଡେ ଘର ଜାଗା ଖଣ୍ଡେ ଦେଇ ଘର ଖଣ୍ଡେ ଦେଲେ ମୋ ପିଲାକୁ ମୁଁ ଥଇଥାନ କରିବି।
ଆପଣ ଜାଗା ନାହିଁ?
ଜାଗା ନାହିଁ ମୋର। ମୁଁ ଗୋଟେ ପୁଅଟା ଘର ଭାଙ୍ଗି ରହିଛି। ମୁଁ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲୋକ, ପୁଅଟା ଘର କାହିଁ ଭାଙ୍ଗି ରହିବି? ସେ ଲୋକ ମତେ ଯାଇ ହଇରାଣ, ଲାଇନ କାଟିଦେ, ପାଣି କାଟିଦେ, ସିଏ ହଇରାଣ କରୁଛି। ମୁଁ 18 ବର୍ଷର ଝିଅ, 17 ବର୍ଷର ପୁଅକୁ ଧରିକି ହଇରାଣ ହେବି ନା ଘର ଲାଇନ ନାହିଁ, ପାଣି ନାହିଁ, ସେ କଥା ବୁଝିବି? ଏବେ ମୁଁ ବସି ବସି ବହୁତ ଥର ଆସିଲିଣି। ମୋତେ ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ପଞ୍ଜୀକରଣ କରିକିରି ମୁଁ ତାଙ୍କୁ ଦେଖା କଲି, ମୋତେ କହିଲେ 7 ଦିନରେ ତୋ ଦାବି ପୂରଣ କରିଦେବି। ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଗଭର୍ଣ୍ଣର ଲେଖିଛନ୍ତି, ମୁଁ ଏଇଟା କରିଦେବି, 7 ଦିନ ମୋତେ ଟାଇମ୍ ଦେ। ଆସି 11 ମାସ ହେଲାଣି। ମୁଁ ତା ଦେହରେ 11 ଥର ଆସିଲିଣି। ଆଜି ହେଇଯିବ, କାଲି ହେଇଯିବ, ଆଉ ହେଲାନି। ମୁଁ ଆସନ୍ତା ବୁଧବାର ଦିନ ତାଙ୍କୁ କମିଶନର ସାର୍ଙ୍କୁ, କ୍ୟାପିଟାଲ ଆଇଆଇସି ସମସ୍ତଙ୍କୁ ମୁଁ ଲେଟର କରିଛି ଯେ ମୁଁ ଯାଇ ଧାରଣାରେ ବସିବି। ମତେ ଏପର୍ଯ୍ୟନ୍ତ କେହି କିଛି କହିଲେନି। କାଲି ସକାଳେ ଗୋଟେ କମ୍ପାଉଣ୍ଡରକୁ ମୋ ଘରକୁ ପଠେଇଛନ୍ତି। ମୋ ଝିଅ, ମୁଁ କହିଲି କୁଆଡ଼େ ଆଇଛ? ନା ତମ ଝିଅ ଅସୁସ୍ଥ ଅଛି। ସିଏ କ'ଣ ଯାଇଥିଲା ମେଡିସିନ ଦେବାକୁ? କମ୍ପାଉଣ୍ଡର ଯାଇଛି ମେଡିସିନ ଦେବାକୁ? ଇଏ ଶୋବାଜି ନୁହଁ କ'ଣ? ମୁଁ ଆଜି ଆସିଛି, ମୋ ଧାରଣାରେ ବସିବି। ନ ବସିଲେ ମୋ ଝିଅକୁ ଆଜି ଏଇଠି ଆମେ ଆହୁତି ଦେଇ, ମା ଛୁଆ ଆହୁତି ଦେଇକିରି ଯିବୁ।
କେତେ ସମୟ ହେଲା ବସୁଛନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ, ବସିନି, 3 ଥର ବସିଲେଣି। ଆଗରୁ ତ 3 ଥର ବସିଲେଣି। ମୁଁ ଏବେ ଯୋଉ ସାର୍ ହେଇକାଙ୍କୁ ବି ମତେ ପୁଲିସ ବହୁତ ଥର ଉଠେଇଛନ୍ତି ଯେ ତମେ ଉଠିଯାଅ, ତମ ଦାବି ପୂରଣ ହେଇଯିବ। ଏବେ ମତେ ଉଠେଇ ଉଠେଇ କିଛି କଲେନି। ମୁଁ ସମସ୍ତଙ୍କୁ ଲେଟର କରିକି 7 ଦିନ ଟାଇମ୍ ମାଗିଥିଲି, ମତେ କେହି କିଛି କହିଲେନି। ମୁଁ ମୋର ଆଜି ଆସିଛି, ବସିବି।
ତମ ପୁଅ ବି ଥିଲେ ଗୋଟେ?
ମୋ ପୁଅ ଚାଲିଗଲା, ମୋ ପୁଅ ଚାଲିଗଲା। ମୋ ଝିଅ ଏବେ ପଡ଼ିଛି।
ଝିଅ
ଝିଅ ବି ଭିନ୍ନ, ଦି ଜଣ ଭିନ୍ନ ପୁରା ସିପି ପଡ଼ିଛନ୍ତି, 18 ବର୍ଷର ଝିଅ।
ମ୍ୟାଡ଼ାମ, ଗ୍ରିଭାନ୍ସ ସେଲକୁ ଆସିଥିଲେ, ସରକାର ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେ?
କହିଥିଲେ ମୁଁ 7 ଦିନ ଭିତରେ ତୋ ସମସ୍ୟାର ସମାଧାନ କରିବି। ଆସି 11 ମାସ ହେଲାଣି, ସମସ୍ୟା କ'ଣ, ସମାଧାନ କ'ଣ, କିଛି ନାହିଁ।
ଆପଣ କେତେ ଥର ମୁଖ୍ୟମନ୍ତ୍ରୀ ଭେଟିଲେ ଗ୍ରିଭାନ୍ସ?
ମୁଁ ମୁଖ୍ୟମନ୍ତ୍ରୀ ଭେଟିଛି ଥରେ, ତାଙ୍କ ଘର ଆଗରେ ବସିଛି 3 ଥର ଧାରଣାରେ। ତାଙ୍କ ପିଏ ଯୋଉ ପ୍ରଫୁଲ୍ଲ ସାର୍ ଆଉ ଯୋଉ ସାର୍ ସବୁ, ତାଙ୍କୁ ଗ୍ରିଭାନ୍ସରେ ଦେଖା କରିଛି 4 ଥର 5 ଥର ଦେଖା କଲି। ଭାବନ୍ତୁ, ମୁଁ ଗୋଟେ ପାରାଦୀପରେ ଭୁବନେଶ୍ୱର ଗାଡ଼ି କରିକି ଚାଉଳ ବିକି ଭତ୍ତା ପଇସାରେ ନେଉଛି, ଆଣୁଛି, ଗାଡ଼ି ଭଡ଼ା କରି ଯାଉଛି, ମୁଁ ଖାଇବି କ'ଣ?
ଆପଣଙ୍କର ଏକମାତ୍ର ଦାବି କଣ ଯେ ଖାଲି
ମୋର ନା ମତେ ଜାଗା ଦେଇ, ମୋ ଖଣ୍ଡେ ଘର ଦେଇକିରି ମୋ ସ୍ୱାମୀ କି ଲେବର ଚାକିରି ଆଉ ଖଣ୍ଡେ ଦିଅ, ମୋର ଆଉ ଦରକାର ନାହିଁ କିଛି।
ଆପଣ ସ୍ୱାମୀ କଣ କରୁଥିଲେ?
ମୋ ସ୍ୱାମୀ ଥିଲେ ଗୋଟେ କମ୍ପାନୀରେ ଥିଲେ। ମୋ ଦିଟା ପିଲା ଯୋଉ ଏମିତି ସେ ଛାଡ଼ିଛନ୍ତି, ସେ କାମ ବି ସରିଗଲା, ଛାଡ଼ିଦେଲେ। ଏବେ ଯୋଉଠି କାମ ମାଗିଲେ ଆମକୁ ମାଗୁଛନ୍ତି ପଇସା। ଯେହେତୁ ଆମ ପାଖରେ ପଇସା ନାହିଁ, ଯୋଉ ଗୋଟେ କାମ ଦେଖି ଆମକୁ ଦେଇଦେଲେ, ଘର ଖଣ୍ଡେ ଦେଲେ ଆମେ ଆମର ରହିବୁ। ଆମେ ତମକୁ 5 ଲକ୍ଷ ଟଙ୍କା ମାଗୁନୁ, ସେତିକ ବି ହେଇପାରୁନି।
ଆପଣ ଦାବି ପୂରଣ ନହେଲେ ଆପଣ ବର୍ତ୍ତମାନ ଏବେ କଣ କରିବାକୁ ଚାହୁଁଛନ୍ତି?
ଏବେ ମୁଁ ମୁଖ୍ୟମନ୍ତ୍ରୀ ଘର ଆଗରେ ଆହୁତି ଦେବୁ।
ଠିକ ଅଛି।
ମୋ 18 ବର୍ଷର ଝିଅକୁ ନେଇକିରି ମୁଁ କରିବି କ'ଣ?